ଆମର୍ ମାନ୍ୟାର ବାଲପକା ଆଜି ଫାଇନାଲି କମ୍ପ୍ଲିଟ୍ ହେଇଗଲା ଫ୍ରେଣ୍ଡସ୍। ତ ଆମେ ଆଜି ବାଲପକା କଲୁ ମାନ୍ୟାର। ଆଉ ଦେଖୁନ୍, ତାହାକେ ମନ୍ଦିର ଧରିକିରି ଆସିଛୁ। ଆଜି ଯେନ୍ ମାନ୍ୟାର ବାଲପକା ଥିଲା, ସେ କେନ୍ତି କାଣା ଦେଖାଲା କି ନାଇଁ ଦେଖାଲା, ଆସୁନ୍ ଭିଡ଼ିଓରେ ଦେଖାମା। ବାଲ କଟେଇ ହେବାର୍ ଲାଗି ଦେଖେଇଛେ କି ନାଇଁ ଦେଖେଇଛେ, ମୁଇଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖଉଛେ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହଉଛେ ଆମର୍ ଲାଗି ବହୁତ ହି ବଡ଼ ଦିନଟେ। କାଏଁଥି ଲାଗି ବୋଇଲେ ଆମର୍ ମାନ୍ୟାକେ ଏଇଟା 10 ନମ୍ବର ମାସ ଚାଲିଛେ। ଆଉ 2-4 ଦିନ ଗଲେ, 8 ତାରିଖ ଗଲେ କିରି ତାର 10 ମନ୍ଥ ଅଲରେଡ଼ି କମ୍ପ୍ଲିଟ୍ ହେଇକିରି 11 ମନ୍ଥ ତାହାକେ ଅଲରେଡ଼ି ଚାଲବା। ତ ଆମର୍ କାଷ୍ଟରେ ଅଛେ ଯେ ଛୁଆକେ 10 ନମ୍ବର ମାସ ହେଲେ କିରି ତାର୍ ବାଲପକା ହେସି। ତ ବିଧିବଦ୍ଧ ଅନୁସାରେ ମାନ୍ୟାକେ ଏଇଟା ଯେହେତୁ 10 ନମ୍ବର ମାସ କମ୍ପ୍ଲିଟଲି ଚାଲୁଛେ, ତ ସେତାର ଭିତରେ ମା କହିଲେ କି ଆମେ ତାର୍ ବାଲ୍ ଅଲରେଡ଼ି ପକେଇଦେମା। ଆମେ କିନ୍ତୁ ନାଇଁ କହୁଥିଲୁ, କାହିଁଥିଲେ ବୋଇଲେ ଆମର ସମସ୍ତଙ୍କର ଦେହ ଅଲରେଡ଼ି ଖରାପ ଅଛେ, ଜର ଜୁରା ହଉଥିଲା। ଆଉ ମାନ୍ୟାକେ ତ ଏଇଟା ଥରେ ଛାଡ଼ିକିରି 2 ନମ୍ବର ଥର ଜର ହେଇଛେ। ତ ସେଥିଲାଗି ବୋଲିକିରି ଆମେ ନାଇଁ କହିଲୁ ଯେ ମାଆଙ୍କୁ ରାଗ ହେଲେ। ନାଇଁ, ଆମର କାଷ୍ଟରେ ଯେହେତୁ ଅଛେ 10 ନମ୍ବର ମାସେ ହିଁ ବାଲ୍ ପଡ଼୍ସି, ତ ଆମେ 10 ନମ୍ବର ମାସେ ହିଁ ଏକା ପକାମା ବୋଇଲେ। ତ ସେଥିଲାଗି ଦେଖୁନ୍, ମାନ୍ୟା ତ ଆମର ବହୁତ ହରବରିଆନ୍। ତ ତାହାକେ ଆମେ କାଁ କଲୁ, ଶୁଆବା ଲାଗି ଯେତେ ବି ଚେଷ୍ଟା କଲୁ, ସେ ନାଇଁ ଶୁଇଲା। ତ ଫାଇନାଲି ଯେତେବେଲେ ଆମେ ଭଣ୍ଡାରୀକେ ଡାକି ଦେଇଥିଲୁ ନ ଘରକେ, ତ ଏଇଟା ଦେଖୁନ୍, ତାହାକେ ଆମେ ଧରିକରି ଠିଆ ହେଲୁ। ତ ସେ ଜାନି ନାଇଁ ପାରଲା ଲେଖାନ୍ ଟିକେ ରଖଲୁ ଯେ ତାକେ ପନିଆରେ କୁଣ୍ଡଉଛୁ ଲେଖାନ୍ ଲାଗଲା ବୋଲି ଟିକେ ପଛ ଫାଲଟା ଦେଖେଇଦେଲା। ତ ଅଧା କଟିକିରି ରହିଗଲା ବାଲଟା, ଏତ୍କି ନ ଦେଖାଲା, ଆଉ ବିଲକୁଲ ନାଇଁ ଦେଖାଲା। ଆଉ ଏତକର କାନ୍ଦି ବସଲା। ତାପରେ ସେତାର ଭିତରେ ମୋର୍ ଶ୍ୱଶୁର ଆସିଲେ। ଶ୍ୱଶୁର ଆସିଲା ପରେ ସେ ତାକର୍ ନିକେ ଗଲେ ଭାଲ ଟିକେ ଆଉ ଟିକେ ଦେଖାବା ବୋଲିକି। ତାର୍ ବାଦ ବି ସେ ନାଇଁ ଦେଖାଲା। ତ ଆମେ କାଁ କଲୁ, ଫେର୍ ଭଣ୍ଡାରୀ ଯିଏ ଆସିଥିଲେ ତାହାକୁ କହିଲୁ ଟିକେ ରୁହ କହିଲୁ। ତ ସେ ଆମକୁ ଅଧା ଘଣ୍ଟା ଖଣ୍ଡେ ଅପେକ୍ଷା କଲେ। ତାପରେ ମୁଇଁ ମାନିଆକେ ଟିକେ ଶୁଆଲି। ଶୁଏଇ ସାରିଲା ପରେ ଏଇଟା ଦେଖୁନ୍, ଫାଇନାଲି ଆମର୍ ଝିଅ ଯେତେବେଲେ ଶୋଇଲା ମାନିଆ, ତ ଏଇଟା ଦେଖୁନ୍, ଶୋଇଲା ପରେ ବହୁତ ବଢ଼ିଆ ସେ ପୁରା ଏବେକା କାଟୁଛନ୍। ଆଉ ପଛ ଫାଲଟା ଅଧା ସରିଥିଲା, ତ ଏବେକା ଟିକେ ଟିକେ କରି ସବୁଆଡ଼ୁ କାଟୁଛନ୍। ଛୁଆ ଲୋକ୍, କେନେ କାଣା ବାଜି ବୁଜା ଗଲେ କଟି କୁଟା ଯିବା ବୋଲିକି ଆମେ ତାହାକୁ ଧୀରେ ଧୀରେ କାଟ ବୋଲିକି ମୋର୍ ଶାଶୁ କହୁଥିଲେ। ଆଉ ମୋର୍ କାନ୍ଧେ କେନ୍ତା ଶୁଇଛେ ଯେ ଦେଖୁନ୍, ବହୁତ ବଢ଼ିଆ ସେ ଆଚନି କାଟି ହେଲା। ସହଜେ ତ ଆମର୍ ମାନ୍ୟା ଶୁଏ ନାଇଁ, ଆଉ ଆଜି କେନ୍ତା କିନା ଟିକେ ଶୋଇଲା। ସେ ବି ଆଜି ଜାଣିଲା କାଇଁ ସେ ଯେ ମୋର୍ ବାଲ୍ ପକା ହଉଛେ ବୋଲିକିରି ଶୁଇ ପଡ଼ଲା। ନହେଲେ ସହଜେ ନାଇଁ ଶୁଏ। 10 ବଜେ, 11 ବଜେ ନିକି କେବେ ବି ସେ ନାଇଁ ଶୁଇସି। ଆଉ ଏଇଟା ଶୋଇଲା ଯେନ୍ତା ଦେଖୁନ୍, ବହୁତ ବଢ଼ିଆ ସେ ତାର୍ ବାଲ୍ କଟା ସରିଗଲା। ଆଉ ବିଧି ଅନୁସାରେ ପୁରା ତାର୍ ବାଲ୍ ପକା ଆଜି ବହୁତ ବଢ଼ିଆ ସେ ହେଲା। ଆମର୍ ଦେହ ମାନେ ସମସ୍ତଙ୍କର ଖରାପ ଅଛେ ବୋଲି ଆମେ କେନ୍ ମନ୍ଦିର ଏକାରେ ଯାଇକିରି ନାଇଁ ପକାଲୁ, ବାହାରକେ ନାଇଁ ଯାଇପାରିଲୁ। ଆମେ ଏଇଟା ଘରେ ନ ଆଜି କାଟି ଦଉଛୁ। ଆଉ ଥରେ ଫେର୍ ନେକ୍ସଟ କେଭେ ଭଲସେ ଯାଇକିରି କେନାଡ଼େ ଗୁଟେ ପକାମୁ। ଏଇଟା ଯେହେତୁ ତାର୍ 10 ନମ୍ବର ମାସ ବୋଲିକିରି ଆମେ ଆଜି ଘରେ ଏଇଟା କାଟି ଦଉଛୁ ଭଣ୍ଡାରୀକୁ ଡକେଇକି। ଆଉ ଏଇଟା କଟା ସରିଲା ପରେ ଆମେ ମନ୍ଦିର ଯାଇକି ତାହାକେ ଫେର୍ ଦର୍ଶନ କରେଇ ନେମୁ। ତ ଦେଖୁନ୍, ଆଉ ଟିକେ ଟିକେ ଅଛେ ତାଲି। ତ ଏଇଟା ମୁଇଁ ଗୋଟେ ଫାଲ ସରିଲା ପରେ ଫେର୍ ତାହାକେ କହିଲେ କି ଆର ଫାଲ ଦେଖ ବୋଇଲେ, ତ ତାହାକେ ମୁଇଁ ଧଇଲି। ତାର ଭିତରେ ମାହି ଗୋଟେ କାଣା କହିଲା ଯେ ମୁଇଁ ହସିଦେଲି। ତ ଦେଖୁନ୍, ଆଉ ଟିକେ ଯାକେ ଅଛେ, ସଇଲା। ଫାଇନାଲି ଆମର୍ ଝିଅର ବାଲ୍ ପୁରାପୁରି କଟା ସଇଲା। ଆଉ ଲାଡ଼କି ହେଲା ପରେ ମାନିଆ କେନ୍ତା ଦିଶୁଛେ, ନିହାତି କମେଣ୍ଟ କରିବେ ଫ୍ରେଣ୍ଡ। ଦେଖୁନ୍, ଏଇଟା ତାର ଆଗ ଆଡ଼ ଲୁକ୍ ଟିକେ, କେତେ ବଢ଼ିଆ ସେ ଶୁଇଛେ। ସେ ଜାଣି ବି ନାଇଁ ପାରବାର୍ ଯେ ତାର ମୁଣ୍ଡର ଚୁଟି ସବୁ ଆଜି ଫାଇନାଲି ଉଡ଼ିଗଲା। ତ ଦେଖୁନ୍, କେତେ କ୍ୟୁଟ୍ ଦିଶୁଛେ ମୋର୍ ମାନିଆ। ତାର ଦେହ ବି ଭଲ୍ ନାଇଁନ ବୋଲି ସେ ବହୁତଟେ ଶୁଖି ଯାଇଛେ। ଆଉ ଆମେ ଆଜି ବହୁତ ଖୁସି ଅଛୁଁ ଯେହେତୁ ତାର ବାଲ୍ ପଡ଼ଲା। ଆଉ ଦେଖୁନ୍, ଇତାର ଭିତରେ ତାର ବାଲ୍ କେତେ କାଣା ବାହାରଲା ଦେଖେଇ ଦଉଛେ ମୁଇଁ। ତ ତାର ବାଲ୍ ଦେଖୁନ୍, ଏଇଟା ଏତ୍କି ନ ବାହାରଲା। ଇତାର ବାଲ୍ ବେଶୀ ନାଇଁ ଥାଇ, କମ୍ ବାଲ୍ ଥିଲା। ତ ଏଇଟା ମୁଇଁ ଦେଖିକିରି ଟିକେ ଦେଖାଲି ବୋଲିକି ବାଲ୍ ଟିକେ ଦେଖା ବୋଇଲି। ତ ଏତ୍କି ଟିକେ ନ ବାଲ୍ ଥିଲା ଆମର୍ ଝିଅର। ଆଉ ଇଟା ଦେଖୁନ୍, ସେ ତାର ଭିତରେ ମୋର୍ ଶାଶୁ ଆମର୍ ମାହିର ବାଲ୍ ରଖିଥିଲେ, ଯେନ୍ଟାକି ପୁରା ଜଟ ଟାଇପ୍ର ହେଇଯାଇଛେ। 13 ବର୍ଷର ବାଲ୍କେ ମୋର୍ ଶାଶୁ ସମ୍ଭାଲି କରି ରଖିଛନ୍। କାଇଁଥିର୍ ଲାଗି ବୋଇଲେ ଏକା ସାଙ୍ଗରେ ଉହଲେଇ ଦମା ବୋଲି, ଆଜି ହୁଲାମୁ କାଲି ହୁଲାମୁ ବୋଲି ନାଇଁ ଉହଲେଇଥାଇ। ତ ଏଇଟା ମାହି ଆଉ ମାନ୍ୟାରଟା ଫେର୍ ଟିକେ ଟିକେ ରଖମୁ, ଆଉ ଦେବେ ବାହାରକେ ଯିମୁ, ଫେର୍ ହୁଲାମୁ। ତ ମାନ୍ୟାକେ ଦେଖୁନ୍, ବାଲ୍ ପକା ସରିଲା ପରେ ଏଇଟା ଗଧେଇ ଗୁଧା ଦେଲୁ, ରେଡ଼ି କରିଦେଲୁ ମନ୍ଦିର ବାହାର କରବାର୍ ଲାଗି। ତ ଆମେ ଏଇଟା ଦେଖୁନ୍, ଏବେ ଏଇଟା ବାହାରଲୁ ମନ୍ଦିର ଯିବାର୍ ଲାଗି। ତ ଆମର୍ ଇନର୍ ପାଖର୍ ସୁବର୍ଣ୍ଣ ମେରୁ ମନ୍ଦିରକେ ଯିବାର୍ ଲାଗି ଆମେ ଅଲରେଡ଼ି ବାହାରଲୁ। ଆଉ ମାନ୍ୟା ଦେଖୁନ୍, କେତେ ବଢ଼ିଆ ସେ ମୋର୍ ଶାଶୁର କୁଲେ ବସିଛେ। ଆଉ ଆମେ ତାହାକେ ଏଇଟା ମନ୍ଦିର ନେଇକି ଯିବାର୍ ଲାଗି ଏଇଟା ଯାଉଛୁ ଫ୍ରେଣ୍ଡସ୍, କାହିଁକି ମନ୍ଦିର ଦର୍ଶନ କରାଲେ ଯାଇକିରି ତାର୍ ନିୟମ ଅନୁସାରେ ପୁରା ହେବା। ତ ଆମେ ଏଇଟା ଦେଖୁନ୍, ଘରୁ ଅଲରେଡ଼ି ବାହାରଲୁ।
ଆଉ ବାହାରିକି ଏଇଟା ମନ୍ଦିର ଯାଉଛୁ। ତ ଫାଇନାଲି ଆମେ ଏଇଟା ଦେଖୁନ୍ ମନ୍ଦିରକେ ପହଞ୍ଚି ପଡ଼ଲୁ। ମାହିର ବାପା ଆଉ ମୋର୍ ଶାଶୁ ଆଉ ମାହି ଏକା ଗଲେ, ମୁଇଁ ନାଇଁ ଯାଇ, ମୁଇଁ ବାହାରେ ଏକା ଥିଲି, କାହିଁକି ମୋର୍ ଦିହ ଭଲ୍ ନାଇଁ, ତ ମୁଇଁ ନାଇଁ ଯାଇ। ଆଉ ଏମାନେ ଗଲେ ମନ୍ଦିର, ଯାଇକିରି ମାନିଆକେ ଭଗବାନଙ୍କର ଦର୍ଶନ କରାଲେ। ଆଉ ତାର ମୁଣ୍ଡରେ ଯେହେତୁ ବାଲ ପକା ହେଇଥିଲା, ତ ଏଇନେ ଚନ୍ଦନ ଏକା ଲଗାବାକେ ପଡ଼୍ସି। ତ ତାହାକେ ଚନ୍ଦନ ଏକା ଲଗାବାର୍ ଲାଗି ବି ଗଲେ, ଚନ୍ଦନ ଚୁନ୍ଦନ ଲଗାଲେ, କାହିଁକି ଯେହେତୁ ଲାଣ୍ଡି ହେଇଛେ, ଚନ୍ଦନ ନାଇଁ ଲଗାଲେ ମୁଣ୍ଡ ଟିକେ ଥଣ୍ଡା ରହେବା ବୋଲିକି ଚନ୍ଦନ ଲଗା ହେସି। ତ ଚନ୍ଦନ ଲଗେଇଦେଲେ ଦେଖୁନ୍, ଆଉ ମହାପ୍ରଭୁଙ୍କର ଦର୍ଶନ ବି କରେଇଦେଲେ। ତ ବାହାରକେ ଏଇଟା ଦୁଇ ବାପ ଝିଅ ଆସିଲେ ଏନ୍ତା ମୁଇଁ ଦେଖୁନ୍, ତାର ଖୁସି ଦେଖୁନ୍, କେତେ ବଢ଼ିଆ ଦିଶୁଛେ ମୋର୍ ଧନ ଭଗବାନଙ୍କର ଦର୍ଶନ ପରେ। ଆଉ ଆଜି ଆମକୁ ବହୁତ ବହୁତ ଖୁସି ଲାଗଲା ଯେ ଫାଇନାଲି ମୋର୍ ଧନର ବାଲ ପକା ହେଇଗଲା। ଆଉ କେତେ କ୍ୟୁଟ୍ ଦିଶୁଛେ। ବାଲ ଥିଲା ବେଲକେ ବି ମାନିଆ ଯେତେ କ୍ୟୁଟ୍ ଲାଗୁଥିଲା, ଆଉ ବାଲ କଟା ହେଲା ପରେ ବି ହେତେ ଏକା କ୍ୟୁଟ୍ ଲାଗୁଛେ ମୋ ଧନ। ତ ଫ୍ରେଣ୍ଡସ୍, ଆପଣମାନେ ଇ ମୋର୍ ମିନି ଭ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟରେ ନିହାତି ଜଣାବେ, ଆଉ ମାନିଆକେ ଢେର ସାରା ଭଲ ପାଇବା।